ନମସ୍କାର, ମୁଁ ଦେବାଶିଷ ପାତ୍ର ଆଜି ଆପଣମାନଙ୍କୁ ସାରଳା ସାହିତ୍ୟ ସମ୍ପର୍କରେ କିଛି କହିବାକୁ ଯାଉଛି। ଓଡ଼ିଆ ସାହିତ୍ୟର ଯୁଗ ବିଭାଗ କ୍ରମରେ ସାରଳା ଯୁଗ କବି ସାରଳା ଦାସଙ୍କ ନାମରେ ନାମିତ। ଏହି ସାରଳା ଯୁଗର ସମୟଖଣ୍ଡ ହେଉଛି ପଞ୍ଚଦଶ ଶତାବ୍ଦୀର ଚତୁର୍ଥ ଦଶକରୁ, କାରଣ ଏହାର ସିଧାସଳଖ ସମ୍ପର୍କ ରହିଛି କପିଳେନ୍ଦ୍ର ଦେବଙ୍କ ଶାସନ ସହିତ। ସମ୍ରାଟ କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ ଥିଲା 1435 ଖ୍ରୀଷ୍ଟାବ୍ଦରୁ 1467 ଖ୍ରୀଷ୍ଟାବ୍ଦ ଏବଂ ଏହି ସମୟ ଥିଲା ଓଡ଼ିଶାର ଏକ ନବଜାଗରଣର ସମୟ। ସାରଳା ଦାସଙ୍କର ପୂର୍ବବର୍ତ୍ତୀ ସମୟରେ ଓଡ଼ିଆ ଭାଷାର ଯେଉଁ ଆଦ୍ୟ ଉଦ୍ଭାସ ଦେଖିବାକୁ ମିଳିଥିଲା, ତାହା ପୂର୍ଣ୍ଣାଙ୍ଗ ରୂପ ଧାରଣ କରିଥିଲା ସାରଳା ଦାସଙ୍କ ଦ୍ୱାରା। ଓଡ଼ିଶାର ରାଜନୀତି, ଅର୍ଥନୀତି, ସାମାଜିକ, ସାଂସ୍କୃତିକ ଏବଂ ଭୌଗୋଳିକ ପରିପୁଷ୍ଟତା ପ୍ରକୃତରେ କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିଥିଲା ଏବଂ ଯାହାର ସଦୁପଯୋଗ କରିଥିଲେ କବି ସାରଳା ଦାସ। ତାଙ୍କର ପିତୃଦତ୍ତ ନାଁ ଥିଲା ସିଦ୍ଧେଶ୍ୱର ଏବଂ ସେ କଟକ ଜିଲ୍ଲାର ଝଙ୍କଡ଼ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ମା ଶାରଳାଙ୍କ କୃପାରୁ ସେ ସାହିତ୍ୟ ସୃଷ୍ଟି କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ମାତ୍ର ସାମଗ୍ରିକ ଦୃଷ୍ଟିକୋଣରୁ ବିବେଚନା କଲେ ମନେହୁଏ ସାରଳା ଦାସ ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ଏବଂ ପ୍ରତିଭାଧର ଥିଲେ, ଯେଉଁଥିପାଇଁ ନିଜ ମାତୃଭାଷାର ଏକ ବିପୁଳାୟତନ ପୃଷ୍ଠଭୂମିକୁ ସେ ଗ୍ରହଣ କରିଥିଲେ ଆଧାର ଭାବରେ। ପୁଣି ଆଦିକବି ଭାବରେ ଓଡ଼ିଆ ଜାତିକୁ ସେ ଦେଇଗଲେ ବିଲଙ୍କା ରାମାୟଣ, ସାରଳା ମହାଭାରତ, ଚଣ୍ଡୀପୁରାଣ ଓ ଲକ୍ଷ୍ମୀନାରାୟଣ ବଚନିକା ପରି ଅନନ୍ୟ ଉପହାର, ଯାହା କେବେ ବି ଏ ଜାତି ଭୁଲି ପାରିବ ନାହିଁ। ସାରଳା ଦାସଙ୍କ ରଚିତ ବିଲଙ୍କା ରାମାୟଣ ଥିଲା ତାଙ୍କର ପ୍ରଥମ ରଚନା। ଏହାର କଥାବସ୍ତୁ ଅଦ୍ଭୁତ ରାମାୟଣ ସହିତ ସାମଞ୍ଜସ୍ୟ ରଖେ ଏବଂ ବିଲଙ୍କାପୁରୀରେ ଥିବା ସହସ୍ରଶିର ରାବଣର ବଧ କରିବାର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ସେ ସୁନ୍ଦର ଭାବରେ ଏଥିରେ ଉପସ୍ଥାପନ କରିଛନ୍ତି। ଏବଂ ବିଶେଷ କରି ସାରଳା ଦାସ ଜଣେ ଶାକ୍ତ ଉପାସକ ହୋଇଥିବାରୁ ଏହିଭଳି ଏକ ପ୍ରାରମ୍ଭିକ ପୁରାଣରେ ସେ ପ୍ରାରମ୍ଭିକ ଭାବରେ ଶକ୍ତି ଉପାସନା ସମ୍ପର୍କରେ ତାଙ୍କର ମତ ରଖିଛନ୍ତି। ସେହିଭଳି ବିଲଙ୍କା ରାମାୟଣରେ ସୀତାଙ୍କର ମହତ୍ତ୍ୱ ପ୍ରତିପାଦନ କରିଲା ଭଳି ଚଣ୍ଡୀପୁରାଣରେ ସାରଳା ଦାସ ଚଣ୍ଡୀଙ୍କର ଉପାସନା କରିଛନ୍ତି। ସଂସ୍କୃତ ଦେବୀ ଭାଗବତ ଅନୁସରଣରେ ଏହା ଲିଖିତ ହୋଇଥିବା ମନେ ହେଲେ ମଧ୍ୟ ଏଥିରେ ଅନେକ ମୌଳିକତା ରହିଛି ଏବଂ ସେଥିରେ ସେ ମହିଷାସୁର ଓ ଚଣ୍ଡୀଙ୍କ ବୃତ୍ତାନ୍ତ ଅବକାଶରେ ଉତ୍କଳୀୟ ଭୂଖଣ୍ଡର ଯେଉଁ ଗୁଣଗାନ କରିବାକୁ ସେ ଭୁଲି ନାହାନ୍ତି। ସେହିଭଳି ସରଳ ଭାଷାରେ ଲିଖିତ ହୋଇଥିବା ଯେଉଁ ଚତୁର୍ଥ ଗ୍ରନ୍ଥଟି ତାଙ୍କର ହେଉଛି ବିଲଙ୍କା ରାମାୟଣ। ଆମେ ସାରଳା ମହାଭାରତ ପ୍ରସଙ୍ଗ ପରେ ଚର୍ଚ୍ଚା କରିବା। ବିଲଙ୍କା ରାମାୟଣରେ ଯେଉଁ କଥାଟି କହୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଚତୁର୍ଥ ଲେଖାଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ତେଣୁ ଦାଣ୍ଡି ବୃତ୍ତରେ ରଚିତ ଏହି ବଚନିକା କଥୋପକଥନ ଶୈଳୀରେ ରଚିତ। ତେବେ ଏହି ଗ୍ରନ୍ଥଟି ପ୍ରଥମେ ପୋଥି ଆକାରରେ ଉଦ୍ଧାର କରାଯାଇଥିଲା, ଯାହାର ସମୁଦାୟ ପୃଷ୍ଠା ସଂଖ୍ୟା ଥିଲା 9 ଏବଂ 79ଟି ପଦରେ କବି ଓଡ଼ିଶାର ସାମାଜିକ ଜୀବନର ଚିତ୍ର ପ୍ରଦାନ କରିଛନ୍ତି। ଲକ୍ଷ୍ମୀ ଓ ନାରାୟଣଙ୍କ ମଧ୍ୟରେ ଯେଉଁ କଥୋପକଥନ ହେଇଛି, ତାର ବିଷୟ ହେଉଛି ମଣିଷର କେଉଁ କାର୍ଯ୍ୟ କରିବା ଉଚିତ, କ'ଣ ଅନୁଚିତ ଏବଂ ମାନବ ସମାଜର ମଙ୍ଗଳ ପାଇଁ କାହା କ'ଣ ଅଭିପ୍ରେତ, ସେ ସମ୍ପର୍କରେ କବି କହୁଛନ୍ତି। ତେବେ ଉପରୋକ୍ତ ତିନୋଟି ସୃଷ୍ଟି ବ୍ୟତୀତ ଆମେ ସାରଳା ମହାଭାରତ ତାର ଯେଉଁ ବିପୁଳତା, ତାର ଯେଉଁ ଗୁଣାତ୍ମକ ମୂଲ୍ୟବୋଧ, ତାର ଯେଉଁ ଓଡ଼ିଆତ୍ୱର ଯେଉଁ ସମ୍ଭାବନା, ତାକୁ ନେଇ ଆମେ ବିଶେଷ ଚର୍ଚ୍ଚା କରିବା। କାରଣ ସାରଳା ଦାସଙ୍କର ସମସ୍ତ କୃତିମାନଙ୍କ ମଧ୍ୟରୁ ସାରଳା ମହାଭାରତ ହେଉଛି ସର୍ବଶ୍ରେଷ୍ଠ କୃତି। ତାଙ୍କର ଅନ୍ୟ ରଚନା ଗୁଡ଼ିକ ଏହି କୃତି ଆଗରେ ଅତ୍ୟନ୍ତ ନିଷ୍ପ୍ରଭ ମନେ ହୁଅନ୍ତି। ଏପରି ହେବାର ପ୍ରମୁଖ କାରଣ ହେଉଛି ସାରଳା ମହାଭାରତର ବିଶାଳତା, ତାର ଗୁଣାତ୍ମକ ଅବବୋଧ ଏବଂ ବିବିଧ ମୌଳିକ ବିଚାର, ଯେଉଁଥିପାଇଁ ଏହା କେବଳ ଓଡ଼ିଆ ଜନଜୀବନ ପାଇଁ ଏକ ଜାତୀୟ ମହାକାବ୍ୟ ନୁହେଁ, ବରଂ ଏହା ଓଡ଼ିଆ ଜାତିର ଜୀବନ ବେଦ ପାଲଟିଛି। ସାରଳା ମହାଭାରତ ସଂସ୍କୃତ ମହାଭାରତର ସିଧାସଳଖ ଅନୁବାଦ ନୁହେଁ, କାରଣ ସାରଳା ଦାସ ଏଠାରେ ମୂଳ କାହାଣୀକୁ ଅପରିବର୍ତ୍ତିତ ରଖି ନିଜ କଳ୍ପନାର ବିବିଧ ରଙ୍ଗରେ ତାକୁ ରଙ୍ଗାୟିତ କରିଛନ୍ତି ଏବଂ ସେଇ ଭାବନା କାରଣରୁ ଏହା ଗଣମୁଖୀ ହୋଇପାରିଛି। ତେଣୁ ସାରଳା ମହାଭାରତର ଯେଉଁ ମୌଳିକତା ରହିଛି, ତାହା ହେଉଛି ତାର ବୈଶିଷ୍ଟ୍ୟ। ମୂଳ ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବା ସ୍ଥଳେ ସାରଳା ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1,40,000। ପୁଣି ଉଭୟ ଗ୍ରନ୍ଥର ପର୍ବ ସଂଖ୍ୟା ହେଉଛି 18। ମାତ୍ର କେତୋଟି ପର୍ବକୁ ବ୍ୟାହତ କରି ସାରଳା ଦାସ ସେଥିରେ ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବ ତାକୁ ସଂଯୋଜିତ କରିଛନ୍ତି।
ଏବଂ ଦାଣ୍ଡିବୃତ୍ତର ବ୍ୟବହାର କରି ଆଧୁନିକ ପର୍ଯ୍ୟାୟକୁ ସେ ଉନ୍ନୀତ କରାଇଛନ୍ତି ଏଇ ସାରଳା ମହାଭାରତକୁ। ଅନେକ ଲୋକକଥା, ଉପାଖ୍ୟାନ ଓ କାହାଣୀ ଧାରଣର କ୍ଷମତା ରହିଛି କବିଙ୍କର ଏଇ ଗ୍ରନ୍ଥରେ। ତେଣୁ ଏହା ଏକ କାଳୋତ୍ତୀର୍ଣ୍ଣ ଜାତୀୟ କୀର୍ତ୍ତିରାଜି ପରି ଓଡ଼ିଆ ଜାତିର ହୃଦୟରେ ଆଜି ବି ସ୍ଥାନ ପାଇଛି। ସାରଳା ଦାସ ଅତ୍ୟନ୍ତ ଦେଶପ୍ରେମୀ ହୋଇଥିବାରୁ ସେଥିରେ ତାଙ୍କର ନାୟକ ଭାବରେ ଯେଉଁ ଭାବନା ରହିଛି, ସେ ଭୀମଙ୍କୁ ଓଡ଼ିଆ କୃଷକ ପରିବାରର ଗୋଟେ ପ୍ରତିନିଧିତ୍ୱ ଭାବରେ ସେଠି ଉପସ୍ଥାପନ କରିଛନ୍ତି। ସେହିପରି ସେଥିରେ ଅନେକ ଗୁଡ଼ିଏ ନୂତନ କାହାଣୀ ମଧ୍ୟ ସଂଯୋଜିତ କରିଛନ୍ତି। ଯେମିତି ମହାଭାରତ ଭିତରେ ଗଙ୍ଗାଙ୍କର ସର୍ତ୍ତ, ଗାନ୍ଧାରୀଙ୍କର ସାହାଡ଼ା ଗଛ ସହିତ ବିବାହ ଏବଂ ଦ୍ରୌପଦୀ ହିଡ଼ିମ୍ବା କଳି, ପାଣ୍ଡବଙ୍କ ଯୁଦ୍ଧ ବିଜୟରେ ଉତ୍କଳୀୟ ଜନଜୀବନର ଚିତ୍ରକୁ ସୁନ୍ଦର ଭାବରେ ସେଥିରେ ଉପସ୍ଥାପନ କରିଛନ୍ତି। ସେହିଭଳି ନାରୀ ମନସ୍ତତ୍ଵକୁ ଦେଖାଇବା ପାଇଁ ସତ୍ୟ ଆମ୍ବ ପ୍ରସଙ୍ଗ ମଧ୍ୟ ସେଥିରେ ସିଏ ଦେଖାଇଛନ୍ତି। ଓଡ଼ିଶାର ତତ୍କାଳୀନ ସମୟରେ ଥିବା ପଞ୍ଚଦେବତା ଉପାସନା ସମେତ ଶ୍ରୀଜଗନ୍ନାଥଙ୍କର ଯେଉଁ ଗୁରୁତ୍ୱ ରହିଛି, ତାକୁ ମଧ୍ୟ ସେ ମହାଭାରତରେ ଉପସ୍ଥାପନ କରିଛନ୍ତି। ଏହା ବ୍ୟତୀତ ବୌଦ୍ଧ ଧର୍ମ ଓ ଜୈନ ଧର୍ମର କଥା ମଧ୍ୟ ସେ ସୁନ୍ଦର ଭାବରେ ସାରଳା ମହାଭାରତରେ ରୂପାୟିତ କରିଛନ୍ତି ଏବଂ ଜଣେ ଶୂନ୍ୟବାଦୀ ବୈଷ୍ଣବ ଚିନ୍ତନ ମଧ୍ୟ ତାଙ୍କ ସାହିତ୍ୟରେ ପ୍ରତିଫଳିତ ହେଉଛି। ତାଙ୍କ ସାହିତ୍ୟରେ ଯେଉଁ ବିବିଧ ଦୂରଦୃଷ୍ଟି ରହିଛି, ବିବିଧତା ରହିଛି, ସେଥିରୁ ମନେ ହୁଏ ଯେ ସାରଳା ଦାସ ହେଉଛନ୍ତି ଜଣେ ଲୋକକବି, ଯିଏ ଲୋକଚେତନାର ସାର୍ଥକ ରୂପକାର ଭାବରେ ପାଠକମାନଙ୍କ ପାଖରେ ନୂତନତ୍ୱ ଧରିକି ଆସିଛନ୍ତି। ତେଣୁ ତାଙ୍କ ମହାଭାରତ କେବଳ ବିବିଧତାରେ ଭରା ନୁହେଁ, ସେଥିରେ ଲୋକପ୍ରେରଣାଦାୟୀ ଶିକ୍ଷାର ବିବିଧତାକୁ ମଧ୍ୟ ସେ ସୁନ୍ଦର ଭାବରେ ପରସିଛନ୍ତି, ଯାହା ଦେଖିଲେ ପାଠକକୁ ବିସ୍ମିତ ହେବାକୁ ପଡ଼େ। ତ ସେଥିପାଇଁ କୁହାଯାଇପାରେ, ସାରଳା ଦାସ କେବଳ ଜଣେ କବି ନୁହନ୍ତି, ସାମାଜିକ ବ୍ୟବସ୍ଥାରେ ସେ ଜଣେ ଲୋକଶିକ୍ଷକର ଭୂମିକା ନିର୍ବାହ କରିଛନ୍ତି। କାରଣ ଆଧୁନିକ ଶିକ୍ଷା ବ୍ୟବସ୍ଥାର ଯେଉଁ ବହୁପ୍ରସ୍ଥି ଭାବ ରହିଛି, ତାହା ସାରଳା ସାହିତ୍ୟରେ ଦେଖିବାକୁ ମିଳେ। ଏବଂ ଆନ୍ତଃବିଦ୍ୟା ପ୍ରସଙ୍ଗ କଥା ଆସିଲେ ଆମେ ସାରଳା ମହାଭାରତର ବିବିଧ ରୂପକୁ ଆମେ ଦେଖିବା, ଯେଉଁଥିରେ ଔପଚାରିକ, ଅନୌପଚାରିକ ଓ ଆନୁଷଙ୍ଗିକ ଶିକ୍ଷାର ବିବିଧତା ତା ଭିତରେ ରହିଛି। ଏବଂ ସାରଳା ମହାଭାରତର ବିଭିନ୍ନ କଥାକୁ ଯଦି ଆମେ ଅନୁଶୀଳନ କରିବା, ଏଥିରେ ସାରଳା ଦାସଙ୍କର ଦୂରଦୃଷ୍ଟି ସମ୍ପର୍କରେ ମଧ୍ୟ ଆମେ ସୂଚନା ପାଇପାରିବା। ସାରଳା ମହାଭାରତରେ କେବଳ ବିଜ୍ଞାନ, କଳା, ବାଣିଜ୍ୟର ବିବିଧ କଥା ସେଥିରେ ରହିଛି। ସେଥିରେ ଶସ୍ତ୍ରବିଦ୍ୟାର କଥା ରହିଛି, ରାଜନୀତିର କଥା ରହିଛି, ସୌନ୍ଦର୍ଯ୍ୟ ଶିକ୍ଷାର କଥା ରହିଛି, ସାହିତ୍ୟ, ସଂସ୍କୃତି, କଳାତ୍ମକତାର ବିବିଧ ଶିକ୍ଷା ସେଥିରେ ରହିଛି। ଖଗୋଳ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଯୁଦ୍ଧ ବିଜ୍ଞାନ, ଭେଷଜ ଶାସ୍ତ୍ର, ଗଣିତ କଥା ସେଥିରେ ବର୍ଣ୍ଣିତ ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଉତ୍କଳର କୋଣ ଅନୁକୋଣରେ ଥିବା ତାର ସଂସ୍କୃତି, ତାର ଚଳଣି, ତାର ରୀତିନୀତି ସବୁକିଛି ରୂପ ପାଇଛି ସେଥିରେ। ଆମେ ଗୋଟିଏ ପ୍ରସଙ୍ଗକୁ ଆସିବା, ଭାଷା ପ୍ରସଙ୍ଗକୁ ଯଦି ଆସିବା, ତାହେଲେ ସାରଳା ଦାସ ମଧ୍ୟ ପର୍ବରେ ତ ବିଭିନ୍ନ ପ୍ରକାରର ଭାଷା ସମ୍ପର୍କରେ ସୂଚନା ଦେଇଛନ୍ତି। ସେଇ ଯେଉଁ ଭାଷା ସମ୍ପର୍କରେ ସୂଚନା ଦେଇଛନ୍ତି, ତାହା ହେଉଛି 64 ପ୍ରକାରର ଭାଷା। ସେଥିରେ ସିଏ ଓଡ଼ିଆ, ତେଲେଙ୍ଗା, ନାଗେରୀ, ଦକ୍ଷିଣୀ, କନୌଜିଆ, ମରହଟିଆ, ଗୁରୁଲେଖା, ଦ୍ରାବିଡ଼, ମହାଭାଖା, ଡାହାଳ, ଉଜ୍ଜୟିନୀ, ପଶ୍ଚିମା ଭାରତୀ ପରି ଏଇ 64 ପ୍ରକାରର ଭାଷା କଥା ସେଥିରେ ସେ ଦେଖେଇଛନ୍ତି। ଏବଂ 11 ପ୍ରକାରର ଅକ୍ଷର କଥା ମଧ୍ୟ କେମିତି ଶିକ୍ଷା ଦିଆହେଉଥିଲା ତତ୍କାଳୀନ ସମୟରେ, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଶ୍ରୀକୃଷ୍ଣ ଓ ବଳରାମ କେମିତି ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ନେଲା ବେଳେ କେମିତି ଶିକ୍ଷା ଗ୍ରହଣ କରିଥିଲେ, ସେଥିପାଇଁ ସେ ସେଠି ତାକୁ ଉପସ୍ଥାପନ କରିଛନ୍ତି। ପ୍ରଥମରେ ଆଶ୍ରମରେ କେମିତି 34 ଅକ୍ଷର, 34 ପ୍ରକାରର ଫଳା ଶିକ୍ଷା ଦିଆଯାଉଥିଲା, ତାହା ସେଥିର ସେ ସମୟର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦିଏ। ତ ଏଇଭଳି ଭାବରେ ବିଭିନ୍ନ ବ୍ୟବସ୍ଥାକୁ ମଧ୍ୟ ସାରଳା ଦାସ ଦେଖେଇଛନ୍ତି। ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ ଆମର କିଛି ଅବଧାରଣା ମିଳିପାରେ, ଯେମିତି ଜ୍ୟୋତିଷର ଫଳାଫଳ ନିର୍ଣ୍ଣୟ, ନବଜାତ ଶିଶୁର ଜନ୍ମ ସମୟ, ଗୃହାରମ୍ଭ, ଯଜ୍ଞବିଧି, ଯାତ୍ରାରମ୍ଭ, ଏଥିରେ କେମିତି ବାର, ତିଥି, ନକ୍ଷତ୍ର, ଚନ୍ଦ୍ରଯୋଗ, କରଣ, ରବ୍ୟାଂଶ ସମ୍ପର୍କରେ ବାରମ୍ବାର ଚର୍ଚ୍ଚିତ ହେଇଛି। ଏବଂ ବିଭିନ୍ନ ନକ୍ଷତ୍ର ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି, ଅଶ୍ୱିନୀ, ମୃଗଶିରା, ସ୍ୱାତି, ଅନୁରାଧା, ରେବତୀ ଏବଂ କେମିତି ଦ୍ୱିଜା, ରୋହିଣୀ, ଏଇଗୁଡ଼ା ଏଇଭଳି ଭାବରେ ବିଭିନ୍ନ ତ ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ବିଭିନ୍ନ ଲକ୍ଷଣ, କାହାର କେଉଁ ଦୋଷ ରହିଛି, ସେଗୁଡ଼ିକ ମଧ୍ୟ ସେ ନିର୍ଦ୍ଧାରଣ କରିଛନ୍ତି।
ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖିବା ଯେ ଯୁଦ୍ଧ ଶିକ୍ଷାର ଗୋଟେ ପ୍ରମୁଖ ଗ୍ରନ୍ଥ ଭାବରେ ମଧ୍ୟ ଆମେ ସାରଳା ମହାଭାରତକୁ ଗ୍ରହଣ କରିପାରିବା। ସେଥିରେ କେମିତି ବିଭିନ୍ନ ବ୍ୟୂହ ରଚନା, ସେନାବାହିନୀର ସୈନ୍ୟ ଗଣନା ଏବଂ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ ମଧ୍ୟ ସୂଚନା ରହିଛି ଏବଂ ସମ୍ମୁଖ ସମର ଏବଂ ମାୟାଯୁଦ୍ଧ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ମହାଭାରତରେ ବର୍ଣ୍ଣିତ ଯେଉଁ ବ୍ୟୂହ ଗୁଡ଼ିକ ସମ୍ପର୍କରେ ସେ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି, ସେଥିରେ ରହିଛି ଶକଟ ବ୍ୟୂହ, ପଦ୍ମ ବ୍ୟୂହ, କେଶର ବ୍ୟୂହ, ଚକ୍ର ବ୍ୟୂହ, ଜାଳନ୍ଧର ବ୍ୟୂହ, ସହସ୍ରଭେଦୀ ବ୍ୟୂହ, ସାଗର ବ୍ୟୂହ, କୁଣ୍ଡଳୀ ବ୍ୟୂହ ଇତ୍ୟାଦି। ଏବଂ ସେଇଭଳି ଗଣିତ ସମ୍ପର୍କରେ ମଧ୍ୟ ଅତି ସୁନ୍ଦର ଭାବରେ ତ ସଂଖ୍ୟା କେମିତି ଗଣାଯାଇପାରିବ, ସୈନ୍ୟମାନଙ୍କର ଯୁଦ୍ଧ ସମୟରେ ଆକଳନ କରାଯାଇପାରିବ ସେମାନଙ୍କର ସଂଖ୍ୟା, ସେ ସମ୍ପର୍କରେ ମଧ୍ୟ ସେ ଉପସ୍ଥାପନ କରୁଛନ୍ତି। ଯେମିତି ଆଦି ପର୍ବର ଦ୍ୱିତୀୟ ଖଣ୍ଡରେ ସୈନ୍ୟ ଗଣନା ବିଦ୍ୟା ରହିଛି, ସେଥିରେ ସେ ଦେଖାଉଛନ୍ତି କ'ଣ ନା 10 ଅୟୁତ ସୈନ୍ୟରେ ଗୋଟିଏ ପଟଳ, 10 ପଟଳରେ ଗୋଟିଏ ସେନାମୁଖ, 10 ସେନାମୁଖରେ ଗୋଟେ ଜଳଧାରା, 10 ଜଳଧାରାରେ ଗୋଟିଏ ବାରୁଣୀ ହୁଏ ଏବଂ ବାରୁଣୀରୁ ନଳ, ବୃଦ, ଅର୍ବୁଦ, ଅକ୍ଷୟିଣୀ, ଶେଷରେ ପରାର୍ଦ୍ଧ କିପରି ହୁଏ ସେ ଗାଣିତିକ ବର୍ଣ୍ଣନା ମଧ୍ୟ ସେଥିରେ ଦେଇଛନ୍ତି। ଏବଂ ଶାସନ ପାଇଁ କେମିତି ତତ୍କାଳୀନ ସମୟରେ ବିଭିନ୍ନ ଦଣ୍ଡପାଟର ସୃଷ୍ଟି କରାହେଇଥିଲା, ତୀର୍ଥକ୍ଷେତ୍ରମାନଙ୍କ ପାଇଁକି କେଉଁଭଳି ଭାବରେ ବ୍ୟବସ୍ଥା କରାହେଇଥିଲା, ରାଜାଙ୍କର କ'ଣ ଦାୟିତ୍ୱ ରହିଥିଲା ସେ ସମ୍ପର୍କରେ ରହିଛି। ଏବଂ ବିଜ୍ଞାନ, ଚିକିତ୍ସା ଶାସ୍ତ୍ର, ନୀତି ଶିକ୍ଷା ସେ ସମ୍ପର୍କରେ ରହିଛି। ସୈନ୍ୟସଜ୍ଜା, ବାଣିଜ୍ୟ, ଜମିଜମା ମାପ, ତିଥି ନକ୍ଷତ୍ରର ଗଣନା ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଧାରଣା ରହିଛି। ଆମେ ଦେଖିବା ସୃଷ୍ଟି ସମ୍ପର୍କରେ ମଧ୍ୟ ସେ କେମିତି କହୁଛନ୍ତି। ଆଦ୍ୟରୁ ଶୂନ୍ୟ ହିଁ ଜାତ, ଶୂନ୍ୟରୁ ପବନ, ପବନରୁ ଜାତ ଯୋଗ ପୁରୁଷ ସମାନ। ଆଦି ପର୍ବରେ ଏଇ କଥା କହୁଛନ୍ତି କବି। ସେଇଭଳି ଭୀଷ୍ମ ପର୍ବରେ ମଧ୍ୟ କେତେ କଥା କହୁଛନ୍ତି, ବନ ପର୍ବରେ କହୁଛନ୍ତି। ଏବଂ ସେହି ସମୟରେ ଓଡ଼ିଶାରେ ତନ୍ତ୍ରମନ୍ତ୍ର ଯନ୍ତ୍ରର ଯେଉଁ ପ୍ରଚଳନ ବିଧି ଥିଲା ତାକୁ ମଧ୍ୟ ସେ ପ୍ରୟୋଗ କରୁଛନ୍ତି ଏବଂ ବିଭିନ୍ନ ରାଗ ରାଗିଣୀ, ସଙ୍ଗୀତ ଶିକ୍ଷା ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ଉପସ୍ଥାପନ କରୁଛନ୍ତି। ଏବଂ ଓଡ଼ିଶାର ତତ୍କାଳୀନ ସମୟରେ ଯେଉଁ ରାଜନୀତି, ଅର୍ଥନୀତି, ଭୌଗୋଳିକ ବ୍ୟବସ୍ଥା, ଐତିହାସିକ ଚଳଣି ସେ ସମ୍ପର୍କରେ କବି ସୁନ୍ଦର ଭାବରେ ସେଥିରେ ଉପସ୍ଥାପନ କରୁଛନ୍ତି। ତେଣୁ ସାରଳା ମହାଭାରତ କେବଳ ସାହିତ୍ୟ ନୁହେଁ ଏବଂ ସେଥିରେ ଯେଉଁ ଜନଜୀବନର ଯେଉଁ ଅଭିବ୍ୟକ୍ତି ରହିଛି, ଅନୁଶୀଳନ ରହିଛି, ତାକୁ ଆମେ ଗ୍ରହଣ କରୁଛୁ। ବିଶେଷ କରି ସାରଳା ସାହିତ୍ୟର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି। ସେଥିରେ ପ୍ରଥମ କଥାଟି ହେଉଛି ସଂସ୍କୃତ କବଳିତ ଓଡ଼ିଆ ଭାଷାର ମୁକ୍ତିର ମନ୍ତ୍ର ସାରଳା ସାହିତ୍ୟ ନେଇକି ଆସିଛି। ବିଶାଳ ଗ୍ରନ୍ଥ ସମେତ ପୁରାଣ ସାହିତ୍ୟର ଭିତ୍ତି ସ୍ଥାପନ କରିଛି ସାରଳା ସାହିତ୍ୟ। ମହାଭାରତୀୟ ଚେତନାକୁ ଉତ୍କଳୀୟତାର ଭିତ୍ତି ପ୍ରଦାନ ହେଇଛି। ଦାଣ୍ଡିବୃତ୍ତର ସଫଳ ପ୍ରୟୋଗ ହେଇଛି। ସଂସ୍କୃତି ସଚେତନ କବି ଏଥିରେ ସ୍ୱଦେଶ ପ୍ରୀତିର ପରିଚୟ ପ୍ରଦାନ କରିଛନ୍ତି। ଜଗନ୍ନାଥ କୈନ୍ଦ୍ରିକ ସାହିତ୍ୟର ସୃଷ୍ଟି ହେଇଛି। କେବଳ ଜଗନ୍ନାଥ କୈନ୍ଦ୍ରିକ ନୁହେଁ, ବରଂ ସର୍ବଧର୍ମ ସମନ୍ୱୟର ପାଇଁ ସେ ପ୍ରୟାସ କରିଛନ୍ତି। ସମକାଳୀନ ଇତିହାସ ଆଉ ଭୌଗୋଳିକତାକୁ ଧରି ରଖିବାର ସେ ଚେଷ୍ଟା ମଧ୍ୟ କରିଛନ୍ତି। ଲୋକଜୀବନରେ ପ୍ରୟୋଗ ହେଉଥିବା ବିଭିନ୍ନ ପ୍ରକାର ଲୋକୋକ୍ତି, ରୂଢ଼ି ସେଗୁଡ଼ିକ ମଧ୍ୟ ସେ ସୁନ୍ଦର ଭାବରେ ପ୍ରୟୋଗ କରିଛନ୍ତି ମହାଭାରତରେ। ଲୋକକଥା, କିମ୍ବଦନ୍ତୀ, ଜନଶ୍ରୁତି କିଛି ବି ସେ ବାଦ ଦେଇନାହାନ୍ତି। ପଦ୍ୟ ସାହିତ୍ୟ ମଧ୍ୟରେ ସ୍ଥାନ ବିଶେଷରେ ଗଦ୍ୟର ପ୍ରୟୋଗର ମଧ୍ୟ ସେ ଉଦ୍ୟମ କରୁଛନ୍ତି ଏବଂ ଅନୁବାଦ ଆଉ ଅନୁସରଣ ପରିବର୍ତ୍ତେ ସେ ମୌଳିକତାର ପ୍ରୟୋଗ କରୁଛନ୍ତି। ପ୍ରକୃତରେ କହିବାକୁ ଗଲେ ସାଧାରଣ ଜନତାର ମୁହଁର ଭାଷାକୁ ସେଥିରେ ସାହିତ୍ୟରେ ସେ ରୂପାୟିତ କରିଛନ୍ତି ଏବଂ ତାକୁ ଏକ ପ୍ରମୁଖ ଭୂମିକାରେ ନେଇ ପହଞ୍ଚିଛନ୍ତି। ସେଥିପାଇଁ କୁହାଯାଇପାରେ ସାରଳା ଦାସଙ୍କର ଥିଲା ଏହା ଏକ ସାହସିକ ପଦକ୍ଷେପ। ତେଣୁ ଓଡ଼ିଆ ଜାତିର ଆଦିକବି ଭାବରେ ସାରଳା ଦାସ ତାଙ୍କ ସୃଷ୍ଟି ସମୂହ ପାଇଁ ଏ ଜାତି ଥିବା ଯାଏଁ ଚିର ନମସ୍ୟ ହୋଇ ରହିବେ, ଏଥିରେ ଦ୍ୱିରୁକ୍ତି ନାହିଁ। ଆମର ଏ ଆଲୋଚନା କେମିତି ଲାଗିଲା ସେଥିରେ ମତ ରଖିବେ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।